ଆରମ୍ଭରୁ ଜଳିଲାଣି ଜଙ୍ଗଲ। କେତେବେଳେ ଶିମିଳିପାଳରେ ନିଆଁ ଲାଗିଯାଉଛି ତ କେତେବେଳେ ଅନ୍ୟ ଜଙ୍ଗଲମାନଙ୍କରେ ଲାଗୁଛି ଭୟଙ୍କର ନିଆଁ। ଖରାଦିନ ଆରମ୍ଭରୁ ବର୍ତ୍ତମାନ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଚାରିଆଡ଼େ ଜୀବଜନ୍ତୁ ଚିତ୍କାର କରୁଥିବା ବେଳେ ଜଙ୍ଗଲ ଭିତରକୁ ନିଆଁ ଧୀରେ ଧୀରେ ବ୍ୟାପିବାକୁ ଲାଗିଲାଣି। ହଁ ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଆପଣ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ନୟାଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ଜଙ୍ଗଲର ଦୃଶ୍ୟ। ବର୍ତ୍ତମାନ ଗ୍ରୀଷ୍ମ ଆରମ୍ଭରୁ ହିଁ ଜଙ୍ଗଲ ଭିତରେ ନିଆଁ ଲାଗିବା ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ଖରାଦିନ ଆରମ୍ଭରୁ ନୟାଗଡ଼ ଜିଲ୍ଲାର ବିଭିନ୍ନ ଜଙ୍ଗଲ ଏବେ ହୁତୁହୁତୁ ହୋଇ ଜଳୁଛି। ବିଶେଷ କରି ଦଶପଲ୍ଲା ରେଞ୍ଜ, ପଞ୍ଚରିଡ଼ା ରେଞ୍ଜ ଏବଂ ଖଣ୍ଡାପଡ଼ା ରେଞ୍ଜ ଅଞ୍ଚଳରେ ଦିନରାତି ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ପାଲା, ଦଶକାଠିଆ ଗାଁ ଗାଁରେ ସଭା ସମିତି କରି ସଚେତନତା କାର୍ଯ୍ୟକ୍ରମ କରିଥିଲେ ବି କିଛି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି।
ଆଜି ଆମର 88ଟା ଜାଗାରେ ନିଆଁ ଲାଗିଛି FSI point ଅନୁସାରେ। ଆଉ ଆମର 7ଟା ସ୍କ୍ୱାଡ଼ ଏନଗେଜ୍ ହେଇଛନ୍ତି, 70 ଜଣ, 14ଟା ଗାଡ଼ି ଲାଗିଛି। ଆମର 459 kilometre fire line ବି କ୍ରିଏଟ୍ କରାହେଇଛି। ସଚେତନତା ରଥ ବୁଲୁଛି। ପାଲା, ଦଶକାଠିଆ ଆଉ ରାମଲୀଳା ଏସବୁ ମାଧ୍ୟମରେ ଗାଁ ଗାଁରେ ବି ପ୍ରଚାର କରାହେଉଛି। ଷ୍ଟିଲ୍ ଦେନ୍ କିଛି ଲୋକ ସଚେତନତା ଅଭାବରୁ ସେମାନେ ମହୁଲ ଗୋଟେଇବା ପାଇଁ ହଉ କି ଜଙ୍ଗଲ କ୍ଲିନ୍ କରିବା ପାଇଁ ହଉ, ନିଆଁ ଲଗାଇ ଦେଇଥାନ୍ତି।
ଦଶପଲ୍ଲା ରେଞ୍ଜ ଜଙ୍ଗଲରେ ନିଆଁ ଲାଗିବା ଫଳରେ ବନ୍ୟଜନ୍ତୁ ଜନବସତି ମୁହାଁ ହୋଇଥିବା ବେଳେ କିଛି ସ୍ଥାନରେ ନିଆଁର ପ୍ରଭାବ ଗାଁରେ ବି ଦେଖିବାକୁ ମିଳିଛି। ନିଆଁ ରୋକିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ଦାୟିତ୍ୱ ଦେବା ସହିତ ବନ କର୍ମଚାରୀମାନେ ସଜାଗ ହେବା ଆବଶ୍ୟକ ବୋଲି ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ କହିଛନ୍ତି। ଏପଟେ ନିଆଁ ଲିଭାଇବା ପାଇଁ ସାଟେଲାଇଟ୍ର ସହଯୋଗ ନିଆଯାଉଛି ଏବଂ ବହୁ ଷ୍ଟାଫ୍ ନିୟୋଜିତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।